ଫଲୋଅର୍ସ ଦେଖ। ହାଇ, ମୁଁ ମଧୁ, ମୁଁ ଆମ ଘରେ ରୁହେ। ତ ଗାଇସ୍, ଏଇଠି ମୁଁ ରେଡ଼ି ହେଇଯାଇଛି ଗୋଟେ ଡ୍ରେସ୍ ପିନ୍ଧିକି ଆଉ ମୁଁ ଆଜି ବୁଲିବା ପାଇଁ ଯାଉଛି। ତ କୁଆଡ଼େ ଯାଉଛି ସେଇଟା ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିଯିବେ। ଆଉ ଥମ୍ବନେଲ୍ ଦେଖି ତ ଅଲରେଡ଼ି ଜାଣିସାରିଥିବେ, ମୁଁ ଜାଣିଛି, ବଟ୍ ମୁଁ କହିବିନି। ତ ଚାଲନ୍ତୁ ଯିବା। ମୁଁ ତ ରେଡ଼ି ହେଇଯାଇଛି, ଏବେ ଯିବା। ଚାଲନ୍ତୁ ଯିବା। ତ ଗାଇସ୍, ଫାଇନାଲି ମୁଁ ରେଡ଼ି ହେଇକି ପଳେଇ ଆସିଛି ମୋ ଦେଇ ଘରକୁ, କାହିଁକିନା ଆମେ ସମସ୍ତେ ମିଶିକିନା ବୁଲିବା ପାଇଁ ଯିବୁ ପତିରାଜପୁର। ଆଉ ଏଠି ମୋ ଝିଆରୀ ବି ତାର ରେଡ଼ି ହେଇକି ବସିଛି ଆଉ ସମସ୍ତେ ରେଡ଼ି ହେଉଛନ୍ତି। ଆଉ ଏଇଟା ପୁଚୁ, ପୁଚୁକୁ ଶୀତ ଲାଗୁଛି, ଘରେ ଶୀତ ଲାଗୁଛି, ଘରେ ଶୀତ ଲାଗୁଛି। ତ ମୁଁ ବି ରେଡ଼ି ହେଇଯାଇଛି। ତ ୟା ଭିତରେ ମୁଁ ଆସିକିନା ଗୋଟେ ଶାଢ଼ୀ ପିନ୍ଧିକିନା ଭିଡ଼ିଓ ବି ଗୋଟେ କରିଦେଇଛି। ସେମାନେ ରେଡ଼ି ହେଉଛନ୍ତି, ସେମାନେ ରେଡ଼ି ହେଇସାରିଲା ପରେ ଆମେ ଯିବା। ଏଇଠି ମୋ ଦେଇ ଆଙ୍କେ ସବୁ ରେଡ଼ି ହେଇଗଲେଣି ଯିବା ପାଇଁ। ତୁ କ'ଣ ଗଜପତି କିଲୋ? ତ ଭିଡ଼ିଓଟା ଆସିବନି। ଇଏ ହେଉଛି ତ ସୁନ୍ଦରୀ ଆମଟା ଖାଲି ଦେଖିଦଉଛନ୍ତି ଲୋକମାନେ। ତ ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ପତିରାଜପୁର ମେଳନରେ। କହିଦେଲି, ସବୁ ଏଇଠି ଠିଆ ହେଇଛନ୍ତି। ଏବେ ଆମେ ଭିତରକୁ ଯିବା, ମେଳା ଭିତରକୁ। ତ ଆମେ ଏବେ ଯାଉଛୁ ଚାଲି ଚାଲିକା। ଆମ ଗାଡ଼ି ତ ରହିଲା ଗୋଟେ ଜାଗାରେ। ଆମେ ଏବେ ଆଗରେ ଦେଖନ୍ତୁ, ମୋ ଦେଇ ଆଉ ତା ଦିଟା ଝିଅକୁ କେମିତି ଧରିକି ଯାଉଛି। ତ ଝିଅକୁ ନେଇ ଯାଉଛି କିଲୋ ଦେଇ? ତ ତିନି ଜଣ ପୁରା ଚାଲିଛ ସାଙ୍ଗ ହେଇକି ପୁରା ଏକାଥରେ। ପତିରାଜପୁର ମେଳନ। ତ ଗାଇସ୍, ମୁଁ ଏବେ ପତିରାଜପୁର ମେଳନକୁ ଫାଇନାଲି ପଳେଇ ଆସିଛି। ଆଉ ଦେଖନ୍ତୁ ଦି ସାଇଡ଼୍ରେ କେମିତି ଦୋକାନ ବସିଛି। ଆଉ ବାହାରେ ଏତେ ଜୋରେ ସାଉଣ୍ଡ ହେଉଛି କି ସେଥିପାଇଁ ମୁଁ ରିଏଲ୍ ଭଏସ୍ଟା ଅଫ୍ କରିଦେଇକି ଏଠି ଭଏସ୍ ଦେଉଛି। ତ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଗାଇସ୍, ଦେଖନ୍ତୁ ମୋ ଫଲୋଅର୍ସ ଦେଖା ହେଇଛନ୍ତି। ହାଇ କର ତମକୁ। ତ ଗାଇସ୍, ଆପଣମାନେ ତ ଦେଖିଲେ, ମୁଁ ଆସୁ ଆସୁ ମୋର ଫଲୋଅର୍ସ ଜଣେ ଦେଖାଇଥିଲେ। ଯାହା ହଉ, ଏତେ ଜଣ ମୋ ଭିଡ଼ିଓ ଦେଖୁଛନ୍ତି ଜାଣିକି ମୋତେ ବହୁତ ଖୁସି ଲାଗୁଛି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୁଁ ଏବେ ଯାଉଛି ଆମର ଦୋଳି ଯେଉଁଠି ପଡ଼ିଆରେ ପଡ଼ିଛି ସେଇ ଦୋଳିକୁ। ଆଉ ସତ କହିବି, ପତିରାଜପୁର ମେଳନରେ ଏତେ ବି ମାନେ ଭିଡ଼ ନଥିଲା, ପୁରା ଫାଙ୍କା ଫାଙ୍କା ଲାଗୁଥିଲା। ଦେଖନ୍ତୁ, ଏଇଠି ପତିରାଜପୁରର ଯାତ୍ରା ପଡ଼ିଛି। ଯଦି ଏମିତି ଆମ କୁପାର ହେଇଥାନ୍ତା, ମୁଁ ପ୍ରତ୍ୟେକ ଦିନ ବୁଲିବା ପାଇଁ ଆସିଥାନ୍ତି, କିନ୍ତୁ ଟିକେ ଦୂର ହେଇଯାଉଛି, ତ ମୁଁ ଆସିପାରୁନି। ବହୁତ ଦିନ ପରେ ଆସୁଛି। ତ ମୁଁ ଏଇଠି ଖେଳିବି ବୋଲି ଏ ଭାଇଙ୍କୁ କହିଥିଲି ଆଉ ସିଏ କହିଲେ ଏଇ ଭାଇଙ୍କୁ ମୁଁ ସିଏ କହିଲେ ନା ନା, ତମେ ଖେଳିପାରିବନି। ମାନେ ମୁଁ ତାଙ୍କର କ'ଣ ଭୁଲ କରିଦେଇଥିଲି? ମୁଁ ତ ଏତେ ବି ମୋଟି ନୁହେଁ ଯେ ସେଇଟା ଭାଙ୍ଗିଯିବ। ତଥାପି ମୋତେ ଜାଣି ଶୁଣି ସେ ଖେଳିବା ପାଇଁ ଦେଲେନି। ମାନେ ଏକ ନମ୍ବର ହିଂସିକା ଲୋକଟେ। ହଉ ଛାଡ଼, ମୁଁ ସେ ଦୋଳି ସିନା ଖେଳିପାରିଲିନି, କିନ୍ତୁ ଏଇଠି ପଳେଇ ଆସିଥିଲି ବ୍ରେକ୍ ଡ୍ୟାନ୍ସ ଦୋଳି ଖେଳିବା ପାଇଁ। ଆଉ ଗୋଟେ କଥା ଜାଣିଛନ୍ତି, ଲଙ୍ଗ୍ ଭିଡ଼ିଓ ମୁଁ ବନଉ ବନଉ ହଠାତ୍ କିନା ମୋ ମାଇଣ୍ଡରେ କ'ଣ ଆସିଲା ଯେ ମୁଁ ଭାବିଲି ଆଉ ଲଙ୍ଗ୍ ଭିଡ଼ିଓ ବନେଇବିନି। ତ ଲଙ୍ଗ୍ ଭିଡ଼ିଓ ପାଇଁ ମୁଁ କିଛି ବି ଭିଡ଼ିଓ କରିନଥିଲି, ବାସ୍ ସର୍ଟ ଭିଡ଼ିଓ ପାଇଁ ଯାହା ବି ଭିଡ଼ିଓ କରିଥିଲି ନା, ସେଇ ଭିଡ଼ିଓଟାକୁ ହିଁ ମୁଁ ଏଇଠି ପୋଷ୍ଟ କରୁଛି। ତ ଯାହା ବି ଭିଡ଼ିଓ ଅଛି ଟିକେ ପୋଷ୍ଟ କରୁଛି, ଟିକେ ଆଡ଼ଜଷ୍ଟ କରିକି ପ୍ଲିଜ୍ ଦେଖିନେବେ ଗାଇସ୍। ତ ଏଇଠି ମୁଁ ରାମଦୋଳି ଖେଳିବା ପାଇଁ ଯାଇଥିଲି, କିନ୍ତୁ ପତିରାଜପୁରରେ ଜମା ବି ଆଜି ଭିଡ଼ ନଥିଲା। ତ ରାମଦୋଳି ପୁରା ଖାଲି ପଡ଼ିଥିଲା ଆଉ ଏ ବ୍ରେକ୍ ଡ୍ୟାନ୍ସ ଦୋଳିଟା ବି ଖାଲି ପଡ଼ିଥିଲା। ତ ରାମଦୋଳି ପାଇଁ ଟିକେଟ୍ କାଟିଥିଲି, କିନ୍ତୁ ମୁଁ ବ୍ରେକ୍ ଡ୍ୟାନ୍ସ ଦୋଳି ଖେଳିଥିଲି ଆଉ ମୁଁ ଏଇଠି ଏକୁଟିଆ ବସିକି ହିଁ ଖେଳିଥିଲି। ଡର ତ ଜମା ଲାଗୁନଥିଲା, କାହିଁକିନା ଖେଳି ଖେଳି ଅଭ୍ୟାସ ହେଇଯାଇଥିଲା ମୋର ପୁରା। ତ ଗାଇଜ୍, ଫାଇନାଲି ଏଇଠି ମୋର ଦୋଳି ଖେଳା ସରିଗଲା। ମୁଁ ତଳକୁ ବି ଦୌଡ଼ି ଦୌଡ଼ି ଏଇଠି ପଳେଇ ଆସିଥିଲି। ତ ତଳକୁ ଆସିକିନା ପୁଣି ମୋର ଏଇଠି ଗୋଟେ ଫଲୋଅର୍ସ ଭଉଣୀଙ୍କ ସହିତ, ଦୁଇ ଜଣ ଫଲୋଅର୍ସ ଭଉଣୀଙ୍କ ସହିତ ଦେଖା ହେଇଥିଲା। ତ ତାଙ୍କ ସହିତ ଦେଖା କରିକିନା ମୁଁ ଏଇଠି ଭାବିଥିଲି ଆଜି 0 ଟଙ୍କାର, ନା ସରି, ଜିରୋର କ'ଣ ବି କହିବି ବୁଝିପାରୁନି। ତ 0 ଟଙ୍କାର ଫୁଡ଼୍ ଚ୍ୟାଲେଞ୍ଜ କରିବି, ମାନେ ବିନା ପଇସାରେ ମାଗିବି ଖାଇବା ପାଇଁ ଦେଇପାରିବେ କି, ମାନେ ଭିକାରୁଣୀର ରୋଲ୍ଟା କରିଥାନ୍ତି। କିନ୍ତୁ ଡରିକି, କାଳେ କିଏ କ'ଣ କହିବ, ଡରିକିନା ଆଉ କଲିନି। ସେଥିପାଇଁ 100 ଡେଜ୍ର, ନା ସରି, 100 ରୁପିଜ୍ର ଫ୍ରୁଟ୍।
ସେ ଖାଇବା ଚ୍ୟାଲେଞ୍ଜ କଲି। ତ ମୁଁ ଚ୍ୟାଲେଞ୍ଜ କରିବା ପୂର୍ବରୁ ଏଇଠି ପୁଣି ମୋର ଜଣେ ଫଲୋଅର୍ସ ଭାଇଙ୍କ ସହିତ ଦେଖା ହେଇଯାଇଥିଲା ଆଉ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ମୋତେ ସପୋର୍ଟ କରୁଥିବାରୁ। ତ ଗାଇସ୍, ଦେଖନ୍ତୁ, ମୁଁ ଯେଉଁ 0 ଟଙ୍କାରେ ଫୁଡ଼୍ ଚ୍ୟାଲେଞ୍ଜ କରିବି ବୋଲି କହୁଥିଲି, ମୁଁ ଗୁପଚୁପ୍ ଦୋକାନକୁ ଯାଇଥିଲି, ପୁଣି କେମିତି ଡରିକିନା ପଳେଇ ଆସିଲି। ଦେଖନ୍ତୁ, ମାନେ ମାଗି ପାରିଲିନି, ପଳେଇ ଆସିଲି। ମୋତେ ଡର ଲାଗିଲା କାଳେ ମନା କରିଦେବେ କି, ତ ସେଥିପାଇଁ ମୁଁ ଏଇଠି ମୋର 100 ରୁପିଜ୍ର ଫ୍ରୁଟ୍ ଚ୍ୟାଲେଞ୍ଜ କଲି। ସେ ଯାହା ବି ହଉ, ତ ମୁଁ ଏଇଠି ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମଥୁରା କେକ୍ ଖାଇଛି। ମୁଁ ଗୋଟେ ମଣିଷ ଯିଏକି ନା ଫାର୍ଷ୍ଟ ଟାଇମ୍, ସେକେଣ୍ଡ ଟାଇମ୍ ପାଇଁ, ଯେଉଁଟାକି ମୋତେ ଭଲ ଲାଗିଲା ଖାଇବାରୁ। ତାକୁ ଖାଇସାରିକି ମୁଁ ଏଇଠି ପଳେଇ ଆସିଥିଲି ଜିଲାପି ଖାଇବା ପାଇଁ। ତ ଦେଖାହେଲା ଗରମ ଗରମ ଜିଲାପି, ପୁଣି ସରୁ ସରୁ ଜିଲାପି ଗୁଡ଼ା ପସନ୍ଦ ଲାଗେ। ତ ମୁଁ ଏଇଠି ପଳେଇ ଆସିଥିଲି ଖାଇବା ପାଇଁ। ଆଉ ଜିଲାପିଟା ମୋତେ ଏତେ ବି ଟେଷ୍ଟି ଲାଗିଲାନି, ଠିକ୍ଠାକ୍ ଲାଗିଲା। ଆଉ ତ ଜିଲାପି ଖାଇସାରିକିନା ମୁଁ ଏଇଠି ପଳେଇ ଆସିଥିଲି ଏଇଠି ଯାତ୍ରା ଯେଉଁଠି ହେଉଥିଲା ସେଇଠି ଟିକେ ଷ୍ଟାଇଲ୍ ମାରିବା ପାଇଁ। ତ ଏଇଠି ଟିକେ ମୁଁ ଷ୍ଟାଇଲ୍ ମାରିଦେଇକି ଚାଲୁଥିଲି। ଆଉ ଦେନ୍ ସେଇଠି ହିଁ ମୋର ଜଣେ ପୁଣି ଫଲୋଅର୍ସ ଭାଇଙ୍କ ସହିତ ଦେଖା ହେଇଯାଇଥିଲା। ତାପରେ ପୁଣି ମୁଁ ମୋର ଫୁଡ଼୍ ଚ୍ୟାଲେଞ୍ଜ ଷ୍ଟାର୍ଟ କରିଦେଇଥିଲି, ଯେଉଁଟାକି ଆପଣମାନେ ସର୍ଟ ଭିଡ଼ିଓରେ ତ ସବୁକିଛି ଦେଖିସାରିଥିବେ। ତ ପୁଣି ଏଇଠି ମୋର ଜଣେ ଫଲୋଅର୍ସ ଭଉଣୀଙ୍କ ସହିତ ଦେଖା ହେଇଥିଲା। ଆଜି ବହୁତ ସାରା ଫଲୋଅର୍ସ, ମାନେ ମୋତେ ଆଉ କ'ଣ କହିବି, ଛାଡ଼। ସେ ସମସ୍ତଙ୍କ ସହିତ, ବହୁତ ଜଣଙ୍କ ସହିତ ଦେଖା ହେଇଥିଲା, ବଟ୍ ସମସ୍ତଙ୍କର ମୁଁ ଭିଡ଼ିଓ କରିନଥିଲି, ତ ସେଥିପାଇଁ କିଏ ଖରାପ ଭାବିବନି, ସରି। ତ ଏତେ ସାରା ବୁଲିଲି, ତ ଦେଖିଲି ମୋ ଦେଇ ଏଇଠି ଲସି ପିଉଥିଲା। ମୋ ଦେଇ ପାଖରୁ ଏଇଠି ଛଡ଼େଇକି ନେଇ ଆସିଲି। ମୁଁ ପିଉନଥିଲି, କେବଳ ଭିଡ଼ିଓ କରିବା ପାଇଁ ହିଁ ପାଟିରେ ଲଗେଇଥିଲି, କାହିଁକିନା ରାତିରେ ଯଦି ଲସି ପିଇବି ମୁଁ ଆଉ ଏ ଦୁନିଆରେ ରହିବିନି, ସିଧା ଉପରକୁ ପଳେଇବି। ସେଇଥିପାଇଁ କେବଳ ଭିଡ଼ିଓ ପାଇଁ ହିଁ ମୁଁ ଲସିଟା ତା ପାଖରୁ ଆଣିଥିଲି। ତ କଥାରେ ନାହିଁ, ଅତି ଲୋଭରେ ତନ୍ତି ମରେ। ଆଜି ମୋର ସେଇ ଅବସ୍ଥାଟା। ମାନେ ଅତି ଲୋଭ କରିକିନା ମୁଁ ଏଇଠି ଗୋଟେ ବଡ଼ ସ୍ପ୍ରିଙ୍ଗ ପଟାଟୋ ଆଣିଥିଲି ଆଉ ୟାର ଟେଷ୍ଟ ଏତେ ବାଜ୍ୟ ଥିଲା, ମାନେ ମୁଁ କହିପାରିବିନି କେତେ ବାଜ୍ୟ ଥିଲା। ପୁରା ମାନେ କ୍ରିସ୍ପି ନାହିଁ, କିଛି ନାହିଁ, ଭଲ ହିଁ ଲାଗୁନଥିଲା। ପୁଣି ପକେଇ ଦେଇଛନ୍ତି ରାଗ ଲଙ୍କା, ଟୋଟାଲି ଭଲ ଲାଗୁନଥିଲା। କିନ୍ତୁ କ'ଣ କରିବା, ପଇସା ଦେଇକି ଯେହେତୁ ଆଣିଥିଲି, ତାକୁ ଆଡ଼ଜଷ୍ଟ କରିକି ଖାଇଦେଲି। ହଉ, ତ ଖାଇ ପିଇକିନା ମୁଁ ଏଇଠି ପଳେଇ ଆସିଥିଲି ହେଉଛି ମୀନା ବଜାର ଭିତରକୁ। ଆଉ ମୀନା ବଜାର ଭିତରେ ନା ବହୁତ ସାରା ଜିନିଷ ବିକା ହେଉଥିଲା, କିନ୍ତୁ ମୁଁ ଏତେ କଞ୍ଜୁସ, ଏତେ କଞ୍ଜୁସ, ଏତେ କଞ୍ଜୁସ ଯେ କିଛି ବି ଜିନିଷ କିଣିକି ଆଣିନଥିଲି। ଆଣିଥିଲି କେବଳ ଗୋଟେ ଇୟରିଙ୍ଗସ୍ ଆଣିଥିଲି ଆଉ ଗୋଟେ ଡ୍ରେସ୍ ନେଇକି ଆସିଥିଲି ମୋର ଗୋଟେ ସାଙ୍ଗ ପାଇଁ। ତ ବୁଲି ବୁଲିକିନା ଆସିକି ମୋ ଦେଇଆଙ୍କ ପାଖରେ ପହଞ୍ଚିଥିଲି ଆଉ ସେମାନେ ଏଇଠି ଦୋସା ଖାଉଥିଲେ ଦେଖିବାରୁ ମୁଁ ବି ଗୋଟେ ଦୋସା ପ୍ଲେଟ୍ ନେଇ ଆସିଥିଲି। ଆଉ କେହି ବି କିଛି ମାନେ ଭିଡ଼ିଓଟା ଟିକେ କଣ୍ଟିନ୍ୟୁ କରିବ, କାହିଁକିନା କହିଛି ଆଗରୁ କି ମୋର ଭିଡ଼ିଓ କରିବାରେ କୌଣସି ଭିଡ଼ିଓ କରିବି ଭାବିଥିଲି, କିନ୍ତୁ ସେଇଠି ଗଲା ପରେ ମୋର କ'ଣ ହେଲା କେଜାଣି, ମୁଁ କହିଲି କି ନା, ମୁଁ କରିବିନି, କାହିଁକିନା ଏକୁଟିଆ କ୍ୟାମେରା ଧରିବା, ସେଠି ପୁଣି ସାଉଣ୍ଡ ପ୍ରବଳ ହେଉଥିଲା, ତ ସେଥିପାଇଁ ମୁଁ କରିନଥିଲି। ତ ଯାହା ବି ଯେତିକି ସର୍ଟ ଭିଡ଼ିଓରେ ଥିଲା, ମୁଁ ଆପଣମାନଙ୍କୁ ସେଗୁଡ଼ା ଦେଖାଉଛି, ତ ଟିକେ ଆଡ଼ଜଷ୍ଟ କରିକି ଦେଖିନେବେ। ତ ମୁଁ ମୋର ଖାଇକିନା ପୁଣି ଏଠି ମୋର ଫୁଡ଼୍ ଚ୍ୟାଲେଞ୍ଜ କରୁଥିଲି, କିନ୍ତୁ କ'ଣ ହେଲା, ମୋ ଝିଆରୀ ଆଇଲା, ଦେଖି କହୁଛି, ଦେ ମାଉସୀ, ଏଇଠି ଗୋଟେ ଭୂତ କୋଠି ହେଇଛି ଆଉ ଯିବୁ ନା ଯା ବୁଲିବା ପାଇଁ? ତ ତା ବୁଦ୍ଧିରେ ପଡ଼ିକିନା ମୁଁ ଏଇଠି ତା ସହିତ ଯାଇଥିଲି ଭୂତ କୋଠି ବୁଲିବା ପାଇଁ। ତ ଗାଇସ୍, ସେଠି ଫୋନ୍ ଆଲାଉ ନଥିଲା, କିନ୍ତୁ ମୁଁ ଏ ଭାଇଙ୍କୁ ରିକ୍ୱେଷ୍ଟ କରିକିନା ଏଠି ଭିଡ଼ିଓ ବନାଉଥିଲି କେବଳ ଆପଣମାନଙ୍କ ପାଇଁ। ତ ଦେଖନ୍ତୁ ଭିଡ଼ିଓଟା କେମିତି ହେଇଛି। ତ ଦେଖିଲେ ମୁଁ କେମିତି ଡରିକି ଛାନିଆ, ମାନେ ଯେତେ ଟାଇମ୍ ମୁଁ ସେଠି ରହିଲି, ମୋ ଝିଆରୀକି ଧରିକିନା ପୁରା ମାନେ ତାକୁ ଧରିକିନା ଚାରିକଡ଼ ବୁଲିକି ଆସିଲି, ଡରିକି ପୁରା ଛାନିଆ। ଆଉ ସେ ଯେଉଁ ମାନେ ବାହାରିକି ପଳେଇ ଆସୁଛନ୍ତି ସେମାନେ ବାହାରକୁ, ସେ ଅନ୍ଧାର ଭିତରେ ପୁରା ଡର ଲାଗୁଛି। ଯଦି ଆପଣମାନେ ପତିରାଜପୁର ବୁଲିବା ପାଇଁ ଆସୁଛନ୍ତି, ତାହେଲେ ନିଶ୍ଚୟ ସେଇଠି ଥରେ ଯାଇକି ବୁଲି ଆସିବେ ଭୂତ କୋଠିରୁ। ତ ହଉ, ମେନ୍ ଆମର ଠାକୁରଙ୍କୁ ଏଇଠି ଦର୍ଶନ କରନ୍ତୁ, ମାନେ ରାଧା ମାଧବଙ୍କୁ ଦର୍ଶନ କରନ୍ତୁ। ତ ରାଧା ମାଧବଙ୍କର ଦର୍ଶନ କଲା ପରେ ମୁଁ ପଳେଇ ଆସିଥିଲି ସିଧା ଏଇଠି ଚଣା ଉଖୁଡ଼ା ନେବା ପାଇଁ। ତ ଚଣା ଉଖୁଡ଼ା ତ ପତିରାଜପୁରର ମେନ୍ ଜିନିଷ ଯେଉଁଟା କହିବାକୁ ହେଲେ। ତ ସେଥିପାଇଁ ମୁଁ ଏଇଠି ମା ବାପା ଆସିଥିଲେ, ନେଇକି ଯାଇଥିଲେ, ବଟ୍ ମୁଁ ବି ଆଣିଥିଲି, ଦବାର ଥିଲା ନା ଜଣକୁ, ସେଥିପାଇଁ ମୁଁ ଏଇଠୁ ଚଣା ଉଖୁଡ଼ା ବି ଆଣିଥିଲି। ତାପରେ ଏଇଠି ମୁଁ ବୁଲି ବୁଲାକିନା ପଳେଇ ଆସିଥିଲି ସିଧା ଆମ ଗାଡ଼ି ପାଖକୁ।